ସଖା ହେ, ସଖା ହେ, ସଖା ହେ, ସଖା ହେ, କେବେ କୁଟିଆ ଦିଅ ଦେଖା, କେବେ କୁଟିଆ ଦିଅ ଦେଖା। ସବୁଠି ଗହଳି, ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି।
ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ଆମର ଯିଏ ପ୍ରଣାମ ଓଡ଼ିଶାର ଅତିଥି ଅଛନ୍ତି ସେ ବହୁତ ଖାସ୍ ଏବଂ ଆପଣମାନେ ତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଭାଇରାଲ କୁନି ବୟ କଣ୍ଠଶିଳ୍ପୀ ଶାନ୍ତନୁ କୁମାର ମହାନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ସହିତ କଥା ହେବା ଏବଂ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିବା। ଶାନ୍ତନୁ, ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ ଆଉ ଆପଣ ସମସ୍ତଙ୍କୁ ଶୁଭ ସକାଳ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆମ ପାଇଁ ଉଠିକି ଆସିଛନ୍ତି ନା ସ୍କୁଲ ଯିବା ପାଇଁ ଉଠନ୍ତି ନା ଅଭ୍ୟାସ ସକାଳୁ ଉଠିବା?
ମୋର ସକାଳୁ ଉଠିବା ଅଭ୍ୟାସ।
ଯାହା ହଉ, ବହୁତ ବଢ଼ିଆ, କାହିଁକିନା ପିଲାମାନଙ୍କୁ ଉଠ ଉଠ କହିବା ପାଇଁ ପଡ଼େ। ଶାନ୍ତନୁ ତ ଗୁଡ୍ ବୟ।
ମୁଁ ଆପେ ଉଠିଯାଏ ଟର୍ଚ୍ଚ ଧରିକି।
ଆଚ୍ଛା, ପ୍ରଣାମ ଓଡ଼ିଶା ଆଜି ଆରମ୍ଭ କରିବା, ଯେହେତୁ ଶାନ୍ତନୁ ଅଛନ୍ତି, ଗୋଟେ ସୁନ୍ଦର ଗୀତରେ।
ସମସ୍ତ ଆଉ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ମୋର ଏକ ନୂଆ ମୁଭି ଆସୁଛି ଯାହାର ନାଁ ଜହ୍ଲାଦ, ଯାହାକି ପ୍ରାୟ ଏପ୍ରିଲ ଆଡ଼କୁ ଆସିଯିବ। ଆଉ ମୋର ଏବେ ନୂଆ ଗୀତଟି ରିଲିଜ୍ ହେବାକୁ ଯାଉଛି ଯାହାର ନାଁ ହେଲା ମୋତେ କରିଦେ ତୋ ବେଷ୍ଟ ଫ୍ରେଣ୍ଡ କାଳିଆରେ, ଯାହାକୁ ମୁଁ ଗାଇବାକୁ ଚାହିଁବି। ମୋତେ କରିଦେ ତୋର ବଡ଼ିଗାର୍ଡ଼ କାଳିଆରେ, କଳା ପାହାଡ଼ ସହ ମୁଁ ଲଢ଼ିବି। ମୋତେ କରିଦେ ତୋର ବେଷ୍ଟ ଫ୍ରେଣ୍ଡ କାଳିଆରେ, ତୋ ଭକତଙ୍କ ସେବା କରିବି। କରିଦେ ମୋତେ ତୋର ରଥ ଡ୍ରାଇଭର, କରିଦେ ମୋତେ ତୋର ରଥ ଡ୍ରାଇଭର, ସାରଥି ହେଇ ତୋ ସାଥେ ରହିବି। କାଳିଆରେ ମୋ ଗାଡ଼ିରେ ତତେ ସାରା ଦୁନିଆ ବୁଲେଇବି। କାଳିଆରେ ମୋ ଗାଡ଼ିରେ ତତେ ସାରା ଦୁନିଆ ବୁଲେଇବି।
ବହୁତ ସୁନ୍ଦର। ଏଇଟା ଏ ଗୀତ ରିଲିଜ ହେଇଗଲାଣି?
ହେଇନି, ୟାର ସୁଟିଂ ହବ, ୟାର ମ୍ୟୁଜିକ୍ ଭିଡ଼ିଓ ଆସିବ। ଆପଣ ସମସ୍ତେ ୟାକୁ ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଉ ୟାକୁ ଦେଖିକି ମୋତେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ।
ଏମିତି ତ ସମସ୍ତେ ଭଲ ପାଆନ୍ତି ଆଉ ସମସ୍ତେ ବି ଆଶୀର୍ବାଦ ଦିଅନ୍ତି, କାହିଁକିନା ଶାନ୍ତନୁ ଯେତେବେଳେ ବି ଯାଆନ୍ତି ନ୍ୟାସନାଲ୍ ଶୋକୁ ସମସ୍ତେ ଭୋଟିଂ କରନ୍ତି ଏବଂ ସମସ୍ତେ ଲାଇକ୍ ବି କରନ୍ତି। ସେଥିପାଇଁ ତ ଯେତେବେଳେ ଯାଇଥିଲ ସୋନିର ଶୋକୁ ବହୁତ ସାରା ଭଲ ପାଇବା ମିଳିଥିଲା ଓଡ଼ିଶା ଦର୍ଶକଙ୍କର ବି।
ଆଜ୍ଞା।
କେମିତି ଥିଲା ସେତେବେଳେ ସେ ଜର୍ଣ୍ଣି?
ସେ ଜର୍ଣ୍ଣି ଆମର ବହୁତ ଅଧିକା କଷ୍ଟ ଥିଲା, କାରଣ ଆମେ ଯାଇକି ମୁମ୍ବାଇରେ ରହୁଥିଲୁ ଆଉ ବହୁତ ଗନ୍ଧିଆ ଗନ୍ଧିଆ ଖାଇବା ଖାଇକି ଗୀତ ଗାଉଥିଲୁ। ସେଥିପାଇଁ ଆମକୁ ବହୁତ କଷ୍ଟ ଲାଗୁଥିଲା। ଡେଲି ଭେଜିଟେରିଆନ୍ ହେବାକୁ ପଡ଼ୁଥିଲା। 2-3 ମାସ ଖାଲି ଭେଜ୍ ଖାଇଲୁ। ତାଙ୍କର ଗୋଟେ ସ୍ପ୍ରାଉଟ୍ସର କେମିତି ଗୋଟେ ଖାଇବା ବନାନ୍ତି, ଗଜା ବୁଟ ମୁଗ କରିକି ସିଝେଇ ଦେଇକି ମାନେ ୱାନ୍ ଟାଇପ୍ ଅଫ୍ କରି ବନେଇକି ପକେଇ ଦେଇକି ଖାଇବାକୁ ଦେବେ।
ମାନେ ଓଡ଼ିଶା ଖାଇବା ଶାନ୍ତନୁକୁ ସେଠି ମିଳୁନଥିଲା, ତ ଗୀତ ଗାଇଲା ବେଳେ ମନେ ପଡୁଥିଲା ନାଇଁ? ଆଚ୍ଛା, ଶାନ୍ତନୁ ଏବେ ପାଠ ପଢୁଛନ୍ତି?
ହଁ। ମୋର ଆନୁଆଲ୍ ଏକ୍ଜାମ୍ ଆଉ 15 ଦିନ ପରେ ଅଛି, ତ ମୁଁ ତା ପାଇଁ ପ୍ରିପେୟାର ହେଉଛି।
କୋଉ କ୍ଲାସ୍? ଓକେ, କୋଉ କ୍ଲାସରେ ପଢୁଛନ୍ତି ଶାନ୍ତନୁ?
ମୁଁ କ୍ଲାସ୍ 5ରେ ପଢ଼ୁଛି, ଏବେ 6 ହେବ ମୋତେ।
ଏକ୍ଜାମ୍ ସରିଲା ପରେ ତ ହବ ନା?
ହଁ।
ଏକ୍ଜାମ୍ ପାଇଁ ତ ପ୍ରିପେୟାର କରିବାକୁ ପଡ଼ିବ।
ହଁ, କରୁଛି ତ।
ଏ ଗୀତ କେମିତି ଚାଲିଛି?
ଗୀତ ବି ମୋର ଚାଲିଛି, ମୋର ରେକର୍ଡ଼ିଂ ବି ହେଉଛି, ହେଲେ ଏବେ କିଛି ଦିନ ମୋର ବ୍ରେକ୍ ଅଛି, କାରଣ ମୋର ଏବେ ଏକ୍ଜାମ୍ ଏକା ଚାଲିଛି।
ଓକେ, ରିସେଣ୍ଟଲି ଏଇ ଗୀତ ତ ଥିଲା ଭଜନ।
ଆଜ୍ଞା।
ତା ପୂର୍ବରୁ କ'ଣ ଶାନ୍ତନୁକୁ ବହୁତ ଭଲ ଲାଗିଥିଲା, କୋଉ ଗୀତଟି?
ମୋତେ ତ ସବୁ ଗୀତ ବହୁତ ଭଲ ଲାଗେ। ପୁଣି ବି ମୋର ଗୋଟେ ଗୀତ ଥିଲା ଯେ ଟ୍ରେଣ୍ଡିଂରେ ଚାଲୁଥିଲା। ଗରିବ ପିଲା। ଆଖିରେ ଆଖିରେ ଇସାରା ଦେଇକି ଚାହାଣୀରେ ମନ ମୋହୁଛ, ହେ ସଞ୍ଜରୁ ସକାଳ ସଜେଇ ଦେଇକି ବିଦେଶୀ ବିଦେଶୀ ଲାଗୁଛ। ମତେ ଗାଁ ମୁଣ୍ଡେ ଯେବେ ଦେଖୁଛ, ଖାଲି କନ କନ ହେଇ ହସୁଛ। ଭଲ ପାଇବାକୁ ଯେବେ କହେ ମୁଁ, ତମେ କହୁଛ ତୁମର କିଏ କି। ମୁଁ ବାଲେଶ୍ୱରିଆ ଶାନ୍ତନୁ। ଗରିବ ପିଲାଟେ ବୋଲିକି କ'ଣ ପ୍ରେମ ଯିବ ମୋର ଚୁଲିକି, ହେ ଗରିବ ପିଲାଟେ ବୋଲିକି କ'ଣ ପ୍ରେମ ଯିବ ମୋର ଚୁଲିକି ହେ।
ବାଲେଶ୍ୱରିଆ ଶାନ୍ତନୁଙ୍କର ପ୍ରେମ ଚୁଲିକି ଯିବ ନା? ବହୁତ ସୁନ୍ଦର। ଶାନ୍ତନୁ, ଗୀତ ସବୁ କେମିତି ଚଏସ୍ କର? ମାନେ ଯେଉଁମାନେ ଯେତେବେଳେ ଶୋକୁ ଯାଅ, ଯେଉଁମାନେ ଜୁରି ଥାନ୍ତି ସେମାନେ ଦେଇଥାନ୍ତି ନା ଓନ୍ ଚଏସ୍ରେ ଥାଅ, ଏବଂ କିଏ ସିଲେକ୍ଟ କରନ୍ତି ଗୀତ?
ସବୁ ଆମେମାନେ ଘରେ ସିଲେକ୍ଟ କରୁ।
ମୋତେ ବହୁତ ସାରା ବହୁତ ପ୍ୟାଟର୍ନ ମୁଁ ଗୀତ ରଖେ। ତାପରେ ସେମାନେ ଆମେ ଯିବୁ ଅଡ଼ିସନରେ ସବୁ ଆମେ ନିଜ ଇଚ୍ଛାରେ। ତାପରେ ଯଦି ସିଲେକ୍ଟ ହେଇକି ମୁମ୍ବାଇ ଗଲେ, ମୁମ୍ବାଇ, ତାପରେ ସେମାନେ ନିଜେ ଦିଅନ୍ତି।
ମୁମ୍ବାଇ ଯେତେବେଳେ ଯାଇଥିଲେ ସେମାନେ ନିଜେ?
ହଁ।
କୋଉ ପାଟର୍ନର, କୋଉ ଜୋନରର ଗୀତ ସେମାନେ ଦିଅନ୍ତି ପ୍ରାୟତଃ?
ସେମାନେ ଯୋଉ ଭଳିଆ, ମାନେ ଯୋଉ ପ୍ୟାଟର୍ନ ତମେ ଗୀତ ଗାଅ, ସେଇଭଳିଆ ଦେବେ। ତାପରେ ଆଗକୁ ଗଲେ ତମକୁ ଯୋଉଟା କଷ୍ଟ ହବ, ସେମାନେ ଏଲିମିନେଟ୍ କରିବା ପାଇଁ ଦିଅନ୍ତି।
ଓହୋ, ଶାନ୍ତନୁକୁ ସେମିତି କେବେ କଷ୍ଟ ଗୀତ ମିଳିଛି?
ମୋତେ ଲାଗେନି କୋଉ ବି ଗୀତ କଷ୍ଟ।
ଶାନ୍ତନୁକୁ ତ ସବୁ ଗୀତ ଭଲ ଲାଗେ ଏବଂ ସବୁ ଜୋନର ସେ ଗାଇପାରନ୍ତି। ଯେତେବେଳେ ତମେ ଯାଇଥିଲ ରିଆଲିଟି ଶୋକୁ, ସେତେବେଳେ ଗାଇଥିଲ, ବହୁତ ସାରା କମ୍ପିଟିଟର ତମ ସହିତ ଥିଲେ, ତ ନିଜକୁ କେତେବେଳେ ଡର ଲାଗେନି କି?
ନା, ମୋର ଛୋଟବେଳୁ ଷ୍ଟେଜ୍ ଫିୟର ନାହିଁ।
ଷ୍ଟେଜ୍ ଫିୟର ନାହିଁ, ତା ତ ଜଣାପଡ଼ୁଛି। କେତେ ପିଲା ତମ ସହିତ ଥିଲେ ଏବଂ ତମର ସେଠି ଫ୍ରେଣ୍ଡ ସବୁ କିଏ ହେଇଯାଇଥିଲେ?
ସେଇଠି 1000 ଜଣ ପିଲାରୁ କଟି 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 30 ହେଇଗଲେ ସବୁ। ସେତେବେଳୁ ଆମେ ସବୁ କଟିଲେ କଟିଲେ ସବୁ ହେଇକି ଟପ୍ 15 ମୁଁ ଗଲି। ଟପ୍ 15ରେ ମୋର ବହୁତ ସାରା ସାଙ୍ଗ ଥିଲେ, ଯେମିତିକି ନା ତ ମୋର ଏବେ କାହାର ବି ମନେ ନାହିଁ। ଯେମିତି ମୋ ସାଙ୍ଗ ଥିଲା ଅଥର୍ବ ଥିଲା, ସତୀଶ ଥିଲା, ମାଷ୍ଟର ଆରନ୍ ଥିଲା, ଏଇଭଳିଆ ମୋର ବହୁତ ସାରା ସାଙ୍ଗ ଥିଲେ।
ସେଇଠି ଗୋଟେ ବଡ଼ ପ୍ଲାଟଫର୍ମ, ତୁମକୁ ଶିଖିବାକୁ ବହୁତ ବଡ଼ ସୁଯୋଗ ମିଳେ, କାହିଁକି ନା ଯେତେବେଳେ ଗୋଟେ ଅଲଗା ଜାଗାକୁ ଯାଉଛ, ବିଭିନ୍ନ ଷ୍ଟେଟ୍ର ସେଠି ପିଲାମାନେ ଆସିଥାନ୍ତି, ସେମାନଙ୍କର ଗୀତ, ଲୋକାଲ ଲାଙ୍ଗୁଏଜ, ଲୋକାଲ କଲଚର, ଏସବୁ ଶିଖିବାକୁ ମିଳିଥିଲା। ସେଠି ଶାନ୍ତନୁ କେମିତି ଫିଲ୍ କରୁଥିଲେ ଏବଂ କ'ଣ ଶିଖିଛନ୍ତି ବଡ଼ ବଡ଼ ରିଆଲିଟି ଶୋକୁ ଯେତେବେଳେ ଯାଆନ୍ତି?
ଆମକୁ ଆମେ ଯେତେବେଳେ ଯାଉ, ଆମର ସକାଳ 7ଟା ବେଳେ ଡାକିବେ, ବ୍ରେକଫାଷ୍ଟ ହେଇଗଲେ ତାଙ୍କର, ଆମର ବ୍ରେକଫାଷ୍ଟ ହେଇଯିବ। ତାପରେ ଆମ କ୍ଲାସ୍ ପାଇଁ ଯାଉ, ତାଙ୍କର ସେଇଠି ଦିଅନ୍ତି କ୍ଲାସ୍, ମାନେ ତୁମେ ଗୀତ ଏକା ସବୁ ଇଏ କରିବ, ଲର୍ନ କରିବ। ସେଇଠି ସେମାନେ ଶୁଣିବେ, କ'ଣ ପ୍ରୋବ୍ଲେମ୍ କହିବେ, ଲିରିକ୍ସ ଏକା ଲେଖିବ, ତୁମେ ତାକୁ ଘୋଷିବ। ତାର ଗୋଟେ ସାଇକେଲ ଅଛି, କେମିତି ହେବ, କେତେ ଥର ଶୁଣିବ, କେତେ ଥର କ'ଣ କରିବ, କେମିତି ମନେ କରିବ, ତାଙ୍କୁ ଗୋଟେ ସାଇକେଲ ମନେ ରଖିବାକୁ ପଡ଼େ। ସେ ସାଇକେଲରେ ଇଏ କଲେ ତୁମକୁ ଇଜି ହେବ।
ଆଉ ଗୋଟେ ସୁନ୍ଦର ଗୀତ ଶାନ୍ତନୁଙ୍କ ମାନେ ପସନ୍ଦର।
ମୁଁ ପୁଣି ଏବେ ସକାଳ ହେଇଛି, ତେଣୁ ମୁଁ ଆଉ ଗୋଟେ ଓଡ଼ିଆ ଭଜନ ଗାଇବାକୁ ଚାହିଁବି।
ଠିକ୍ ଅଛି।
ସଖା ହେ ସଖା ହେ ସଖା ହେ ସଖା ହେ, କେବେ କୁଟିଆ ଦିଅ ଦେଖା, କେବେ କୁଟିଆ ଦିଅ ଦେଖା, ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି, ଭେଟି ପାରୁନାହିଁ ଏକା, ସଖା ନମାମି ନୟନ ପଥଗାମୀ, ସଖା ନମାମି ହେ ଜଗନ୍ନାଥ ସ୍ୱାମୀ, ସଖା ହେ ସଖା ହେ ସଖା ହେ ସଖା ହେ।
ବହୁତ ସୁନ୍ଦର। ଶାନ୍ତନୁ ଜଗନ୍ନାଥଙ୍କୁ କେମିତି ଭଲ ପାଆନ୍ତି, ସଖା ଭଳି ନା ବେଷ୍ଟ ଫ୍ରେଣ୍ଡ ଭଳି?
ଯେମିତି ମୁଁ ଗାଇଥିଲି ମୋତେ କରିଦେ ତ ବେଷ୍ଟ ଫ୍ରେଣ୍ଡ କାଳିଆରେ, ସେମିତି ମୁଁ ତାଙ୍କୁ ବହୁତ ଭଲ ପାଏ।
ଶାନ୍ତନୁଙ୍କୁ ପରିବାରରୁ କେମିତି ସପୋର୍ଟ ମିଳେ? କିଏ ସବୁଠୁ ବେଶୀ ହେଲ୍ପ କରନ୍ତି ଗୀତରେ?
ମୋ ମା ଆଉ ବାପା, ଆଉ ସାଙ୍ଗରେ ମୋର ବହୁତ ମୋର ସାର୍ ଅଛନ୍ତି, ସୁଶାନ୍ତ ସାର୍ ଆଉ ଇପ୍ସିତ ସାର୍। ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି ମୁମ୍ବାଇ ବେଳେ। ମାନେ ସାର୍ ମୋତେ ଗୀତ ଶିଖାନ୍ତି ସୁଶାନ୍ତ ସାର୍, ଇପ୍ସିତ ଭାଇ ମୋର ବହୁତ ହେଲ୍ପ କରିଛନ୍ତି ଗୀତ ବେଳେ, ସେ ସାର୍ ଆଉ ମୋ ଭାଇ ବି।
ଓକେ, ଏବେ ଗୀତ ଶିଖୁଛ?
ହଁ।
କେତେ ବର୍ଷ ହେଲାଣି ଚାଲିଲାଣି ଗୀତ?
ଶିଖିବାର ମୁଁ 1.5 ବର୍ଷରୁ ଶିଖୁଛି।
1.5 ବର୍ଷରୁ ଗୀତ ଶିଖୁଛ? ଯେତେବେଳେ କହିପାରୁନଥିବ କଥା, ସେତେବେଳେ ସଙ୍ଗୀତକୁ ବୁଝୁଛ। ଓକେ, ସାଙ୍ଗମାନେ ସ୍କୁଲରେ କେମିତି, ମାନେ ଗୋଟେ ଷ୍ଟାରଡମ୍ ଭଳି ଫିଲ୍ ହୁଏନି ସ୍କୁଲରେ, ସମସ୍ତେ ଶାନ୍ତନୁ ଆସିଲା?
ମୋତେ ନର୍ମାଲ ଫିଲ୍ ହୁଏ, ହେଲେ ଯେତେବେଳେ କିଛି ଟିଚର କିଛି ତାରିଫ କରିଦିଅନ୍ତି, ସେତେବେଳେ ବହୁତ ଭଲ ଲାଗେ।
ଯେତେବେଳେ ସ୍କୁଲ ଫଙ୍କସନ୍ ହୁଏ, ଶାନ୍ତନୁ ତ ଆଗ ନିଶ୍ଚୟ ଯାଉଥିବେ ଗୀତ ଗାଇବା ପାଇଁ?
ମୋତେ ଡାକିଲେ ମୁଁ ଯାଏ।
ଯେତେବେଳେ ବଡ଼ ବଡ଼ମାନଙ୍କର, ତମେ ତ ଫିଫ୍ଥରେ ପଢୁଛ, ଯେତେବେଳେ ବଡ଼ମାନଙ୍କର ଆନୁଆଲ ଫଙ୍କସନ୍ ହୁଏ କି କିଛି ହୁଏ ସ୍କୁଲରେ, ସେତେବେଳେ
ମୋତେ ଡାକନ୍ତି, ମୁଁ ପାର୍ଟିସିପେଟ୍ କରେ।
ସେତେବେଳେ ଗୀତ କେମିତି ଚୁଜ୍ କରନ୍ତି ନା ସାର୍ ମାନେ କୁହନ୍ତି ଏଇ ଗୀତ ଶାନ୍ତନୁ ଆଜି ଗାଇବେ?
ସାର୍ ମାନେ କୁହନ୍ତି ତୁ କୋଉ ଗୀତ ଗାଇବୁ ତୁ କହ।
ଶାନ୍ତନୁଙ୍କ ପାଇଁ ତ ସବୁ ଗୀତ ବହୁତ ଇଜି ନା? ସେ ଇଚ୍ ଆଣ୍ଡ ଏଭ୍ରି ଜୋନର ଗୀତକୁ ବହୁତ ଭଲ।
ସିଏ ଚାହାନ୍ତି କି ମତେ ଯୋଉଟା ଭଲ ଲାଗୁଛି ସେଇଟା ତୁ ଗା।
ଓକେ, ଶାନ୍ତନୁଙ୍କର ଏମିତି କିଛି ମନେ ଅଛି ଷ୍ଟେଜରେ ଏମିତି କିଛି ଘଟଣା ଘଟିଥିବ ଯାହାକୁ ତାଙ୍କୁ ବହୁତ ଭଲ ଲାଗିଥିବ, ମେମୋରି ଥିବ, ଜୁରିମାନଙ୍କ ସାଙ୍ଗରେ ହଉ, ପିଲାମାନଙ୍କ ସାଙ୍ଗରେ ହଉ, ନା ସବୁ ପ୍ରାୟତଃ ମେମୋରେବଲ୍? ନା ଗୋଟେ ଇଭେଣ୍ଟ କ'ଣ କହୁନ?
ଓଡ଼ିଶାରେ ନୂଆ ସ୍ୱରରେ ମୁଁ ଗୋଟେ ଥର ଯାଇଥିଲି। ଆମର ମୁଁ ଛୋଟଟା ହେଇଥିଲି, କ୍ଲାସ୍ 2ରେ ପଢ଼ୁଥିଲି। ସେତେ କ୍ଲାସ୍ 2ରେ ନା, ହଁ, କ୍ଲାସ୍ 2ରେ ପଢ଼ୁଥିଲି ସେତେବେଳେ ମୁଁ ଯାଇଥିଲି। ଆମର ଶୋ ଚାଲିଥିଲା। ଶୋ ମଝିରେ ମାନେ ଏମିତି ଟାଇମିଂରେ ପଡ଼ିଲା, ମୋତେ ବହୁତ ଜୋର ଝାଡ଼ା ଲାଗୁଥିଲା। ମୁଁ ଦୌଡ଼ିଛି ବାଥରୁମକୁ, ମାନେ ଏମିତି, ମାନେ ମୋର ଜଷ୍ଟ ଆଗରେ ଅଛି, ମୋତେ ଡାକିଛନ୍ତି, ମୁଁ ଷ୍ଟେଜ୍ ଉପରେ କହୁଛି।
ସେଇଟା ବହୁତ ହରିବଲ୍ ସିଚୁଏସନ୍ ନାଇଁ? ଆଚ୍ଛା, ଶାନ୍ତନୁକୁ ଆକ୍ଟିଂ କରିବା ପାଇଁ ଭଲ ଲାଗେ ବୋଧେ, କାହିଁକିନା ତାଙ୍କ ପ୍ରତ୍ୟେକ ଗୀତରେ ସେ ଗୀତରେ ଯେତିକି ଫୋକସ୍ କରନ୍ତି, ଆକ୍ଟିଂ ବି ବହୁତ ବଢ଼ିଆ କରନ୍ତି। ଇଚ୍ଛା ଅଛି କି ଆଗକୁ ଆକ୍ଟିଂ କରିବା ପାଇଁ?
ହଁ, ମୋର ଏବେ କହିଥିଲି ନା, ମୋର ଏବେ ଗୋଟେ ନୂଆ ମୁଭିଟା ଆସୁଛି ଜଲ୍ଲାଦ, ଯେଉଁଥିରେ ମୋତେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଆପଣମାନେ ପାଇବେ।
ଫିଲ୍ମ ଆସିଛି,
ଏଇଟା ଆପଣଙ୍କର ନିକଟରେ ଥିବା କେଉଁ ବି ଏକ ଥିଏଟରରେ ଏପ୍ରିଲ କି ମେରେ କେବେ ଗୋଟେ ରିଲିଜ୍ ହେଇଯିବ। ଆପଣ ନିଶ୍ଚୟ ଦେଖିବାକୁ ଯିବେ, ମୋତେ ବହୁତ ଖୁସି ହେବ।
ଓକେ, ଶାନ୍ତନୁ ଯେତେବେଳେ ଫିଲ୍ମର ଅଫର୍ ମିଳିଲା, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କେମିତି ଏବଂ କିଏ ଅଫର୍ ଦେଇଥିଲେ ଫାଷ୍ଟ?
ମୋତେ
ସେତେବେଳେ ଲାଗିଥିଲା କି ଶାନ୍ତନୁକୁ ଗୋଟେ ଫିଲ୍ମ ଅଫର୍ ଆସୁଛି ଏବଂ ତା ଦେହରେ କ'ଣ ରୋଲ୍ ଥିବ, କେମିତି କ'ଣ କରିବେ ଶାନ୍ତନୁ, ଡାଇଲଗ୍ କେମିତି ମନେ ରଖିବେ?
ବହୁତ ଖୁସି ହେଇଥିଲି। ଡାଇଲଗ୍, ହଁ, ଡାଇଲଗ୍ ଏତେ ମନେ ରଖିବାକୁ ପଡ଼ିଲାନି, କାରଣ ମୁଁ ତାଙ୍କୁ ଡାଇଲଗ୍କୁ ବୁଝିଲି ତ ସେଇଟା ନ୍ୟାଚୁରାଲ୍ ଆକ୍ଟିଂ ହେବ। ଯଦି ଡାଇଲଗ୍କୁ ଘୋଷି ଦେଇକି ମୁଁ ସେଇଠି ଇଏ କରିଦେବି ତ ହେବ କ'ଣ ଲାଗେ, ଏମିତି କି ଗୋଟେ ଘୋଷିଲା ଭଳିଆ ଲାଗିବ, ଆକ୍ଟିଂ ବାହାରିବନି ଏତେ। ମୁଁ ବୁଝିଲି ତାଙ୍କର ପୁରା ମୁଭିଟା କ'ଣ ହେଉଛି, ସେଇ ହିସାବରେ ମୋ ନିଜ ହିସାବରେ ମୁଁ କହିଲି ଯୋଉଟା ମୋ ଦ୍ୱାରା।
ତ ସ୍କ୍ରିପ୍ଟ ଯାହା ଥିଲା ଶାନ୍ତନୁ ତାଙ୍କୁ କହିନାହାନ୍ତି, ନିଜ ହିସାବରେ କହିଛନ୍ତି?
କହିଛି ଯାହା ମୋତେ ଇଏ ହବ, ହେଲେ ଯୋଉଟା ନ୍ୟାଚୁରାଲ୍ ଲାଗିବ, ଏମିତିକି ବହୁତ ସାରା ଇଏ ୱାର୍ଡ ଗୁଡ଼ା।
ସ୍କ୍ରିପ୍ଟ ଅଛି, ହଁ। ଓକେ, ଶାନ୍ତନୁ ଷ୍ଟେଜ୍ ଶୋ କରନ୍ତି?
ହଁ, ବହୁତ ସାରା କରେ।
ଓକେ, ସେଠି କେମିତି ଲାଗେ? କାହିଁକିନା ସେ ଷ୍ଟେଜ୍ ଶୋ ଏବଂ ରିଆଲିଟି ଶୋ ଭିତରେ ବହୁତ ଫରକ ଅଛି।
ବହୁତ ଫରକ।
ଷ୍ଟୁଡିଓ କେମିତି ଡିଫରେନ୍ସ କେମିତି ଦେଖନ୍ତି, ଅଡିଏନ୍ସଙ୍କର ଭଲ ପାଇବା ସେଠି କେମିତି?
ଫାର୍ଷ୍ଟ ତ ମୁଁ କହିବାକୁ ଚାହୁଁଛି କି ସମସ୍ତଙ୍କୁ, ଯେଉଁମାନେ ଷ୍ଟେଜ୍ ଶୋ କରିବାକୁ ଚାହୁଁଛନ୍ତି, ସେମାନେ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନମ୍ବର ପାଇଯିବେ, ତ ଆପଣମାନେ ଷ୍ଟେଜ୍ ପାଇଁ ମୋତେ ଅଫର୍ କରିପାରିବେ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ିର ନାଁ, ଯେଉଁମାନେ ମୋତେ ଫଲୋ କରିନାହାନ୍ତି, ନିଶ୍ଚୟ ଫଲୋ କରିଦେବେ, ଭାଇରାଲ ବୟ ଶାନ୍ତନୁ। କୁଚକୁଚିଆ ବାଳ ଗୀତ ଯଦି ଦେଖିଦେଇଥିବେ, ତ ସେଇଥିରେ ଯେଉଁ ଗେଟଅପ୍ ଥିଲା, ସେଇଟା ମୋ ଗେଟଅପ୍ରେ ଥିବ।
ଆଚ୍ଛା, ସେ ଗୀତଟା ବହୁତ ଫେମସ୍ ନାଇଁ, ଭାଇରାଲ ବି ହେଇଥିଲା, ଆମକୁ ଟିକେ ଶୁଣେଇବନି?
କୋଉଟା?
କୁଚକୁଚିଆ ବାଳ। ମଜା କଲି। ଓକେ, ଯେଉଁଥିରେ ଭାଇରାଲ ହେଇଛ, ମାନେ ବହୁତ ସାରା ଗୀତ ଶାନ୍ତନୁଙ୍କର ଦେଖିବ ଯଦି ଏଥର ଫଗୁଣେ, ସେମିତି ଆହୁରି ବହୁତ ଗୀତ ଅଛି ଯୋଉଟାକି ତମେ ଭାଇରାଲ ହେଇଛ, ତ ସେଇ ଗୀତରୁ ପଦେ ଶୁଣେଇବ?
କୋଉଟା? ଏଥର
ଯୋଉଟା ଭଲ ଲାଗୁଥିବ, ଯୋଉଟା ଭଲ ଲାଗୁଥିବ, ଶାନ୍ତନୁକୁ ଯୋଉଟା ଭଲ ଲାଗେ, ଦର୍ଶକଙ୍କର ବହୁତ ଭଲ ପାଇବା ସେଥିରେ ଶାନ୍ତନୁ ପାଇଥିବେ।
ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋ ସରୁଆ ଅଣ୍ଟା ଦେଖେଇ ଦେଲୁ, ହେଇଗଲି କାଙ୍ଗାଳ। ତୁ ଖରା ବେଳେ ଆସିବୁ, ତକେ ଦେମି ଗୁଟେ ପାନ, ତୋର କୁଚକୁଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ ଆଉ।
ବହୁତ ସୁନ୍ଦର ଗୀତ ସବୁ ମନେ ରଖିଛ, କିଛି ଦେଖିବାକୁ ପଡ଼େନି କେତେବେଳେ?
ନା, ମୁଁ କେବେ ଦେଖିନି।
କେମିତି ଶାନ୍ତନୁ ଏତେ ଗୀତ ମନେ ରଖିପାରିଲେ? ଏବେ ବହୁତ ସିଙ୍ଗର ମାନେ ଯେଉଁମାନେ ବି ଅଛନ୍ତି, ମୋବାଇଲ ହଉ କିଛି ଗୋଟେ ରଖିଥାନ୍ତି ସେମାନେ ଲିରିକ୍ସ ଟିକେ ଦେଖିବା ପାଇଁ, ଶାନ୍ତନୁ କିଛି ଦରକାର ପଡ଼େନି ନା?
ସେମିତି କହିବା କଥା ନୁହଁ, କାରଣ ସବୁ ସିଙ୍ଗର କିଛି ନିଡ୍ ଅଛି ସେମାନଙ୍କୁ, ଯେମିତି ଛୋଟବେଳୁ ଇଏ କରିଥିବେ କି ଯେମିତି କରିଥିବେ, ସେ ସେଇଭଳିଆ ଯିବେ। ଏମିତି କହିବାଟା ଠିକ୍ ନୁହଁ କାହାକୁ।
ନା, ସେଇଟା ନାହିଁ, ମୁଁ କହିଲି କି ପୁରା ଗୀତ ବି ମନେ ରଖିପାରନ୍ତି ଶାନ୍ତନୁ?
ହଁ।
ପୁରା ଗୀତ, ଖାଲି ମୁଖଡ଼ା ଅନ୍ତରା ନୁହେଁ?
ନା,
ପୁରା ସବୁ ଗୀତକୁ ମନେ ରଖିଥାନ୍ତି। ଯେତେବେଳେ ଷ୍ଟେଜରେ ଯାଅ ଗାଇବା ପାଇଁ, ଯେତେବେଳେ ବଡ଼ ବଡ଼ ଜୁରି ମାନେ ଆଗରେ ଥାନ୍ତି, ନ୍ୟାସନାଲ କଥା ମୁଁ କହୁଛି, ସେତେବେଳେ ଡର ଲାଗେନି? ଏବଂ ଜୁରି ମାନେ ଯେତେବେଳେ ପ୍ରେସ୍ କରନ୍ତି, ସେତେବେଳେ କେମିତି ଲାଗେ?
ମୋର ଭଲ ଲାଗେ, ମତେ ଡର ଲାଗେନି।
ଏମିତି କିଛି ମେମୋରେବଲ ମୁମେଣ୍ଟ ଅଛି, ଜୁରି ମାନେ ଶାନ୍ତନୁକୁ ଏମିତି କହିଥିବେ, ତାଙ୍କୁ ବହୁତ ଭଲ ଲାଗିଥିବ ଏବଂ ବଢ଼ିଆ କମେଣ୍ଟ ତାଙ୍କୁ ଦେଇଥିବେ?
ମୋତେ ତ ସବୁବେଳେ ବହୁତ ଭଲ ଭଲ ଦେଇଛନ୍ତି, ମୋର ଏତେ ମନେ ବି ନାହିଁ।
ଓଡ଼ିଶାକୁ ନେଇ କେତେବେଳେ କ'ଣ କହିଛନ୍ତି କି ଓଡ଼ିଶା ବହୁତ ସୁନ୍ଦର, କଳା ସଂସ୍କୃତି ବହୁତ ଉଚ୍ଚକୋଟୀର, ଆମ ଶ୍ରୀମନ୍ଦିର ଅଛି, ଜଗନ୍ନାଥ ଅଛନ୍ତି, ତ ଏମିତି ନେଇକି ଯେତେବେଳେ କହିଥିବେ ଶାନ୍ତନୁ?
ବହୁତ, ଯେମିତିକି ଗୋଟେ ଥର ଆମେ ମୁମ୍ବାଇରେ ଯାଇଥିଲୁ, ସେଇଠି ବହୁତ ସାରା ଲୋକ ଥିଲେ। ସେମାନେ ସବୁବେଳେ କୁହନ୍ତି, ଯଦି ତୁ ସିଲେକ୍ଟ ହବୁ, ଓଡ଼ିଶାରୁ ଏ ଆଣିବୁ, ଓଡ଼ିଶାରୁ ଦହିବରା ଆଣିବୁ। ସେମାନେ ମୁମ୍ବାଇରେ ଖାଇ ଖାଇ ସେମାନେ ବୋର୍ ହେଇଗଲେଣି। ସେମାନେ ମୁମ୍ବାଇରେ ରୁହନ୍ତି, କୋଲକାତାର ଲୋକ ବହୁତ ଥିଲେ, ତ କୋଲକାତା ଲୋକଙ୍କୁ ଖାଇବା ଇଏ, ତ ସେମାନେ କହୁଛନ୍ତି ଓଡ଼ିଶା ବହୁତ ଭଲ, ଓଡ଼ିଶାରେ ଏଇଟା ଅଛି, ସେଇଟା ଅଛି, ସେମିତି।
ମାନେ ଆମ ଖାଇବାଟା ବହୁତ ସୁନ୍ଦର ନାଇଁ? ଶାନ୍ତନୁଙ୍କୁ ଖାଇବାକୁ କ'ଣ ଭଲ ଲାଗେ?
ମୋତେ ଓଡ଼ିଶାରେ ରହିକି ମୋତେ ପଖାଳ ଭଲ ଲାଗେ, ଆମର ଅଭଡ଼ା ବହୁତ ଭଲ ଲାଗେ। ଆଉ ଯଦି କିଛି ଯେମିତି ବାହାର ଖାଇବ, ଯେମିତି କିଛି ଯେଉଁଟା ଓଡ଼ିଶାର ନୁହଁ, ତ କହିଲେ ମୋତେ ବଟର୍ ଚିକେନ୍ ବହୁତ ଭଲ ଲାଗେ।
ଓକେ, ଶାନ୍ତନୁଙ୍କୁ ଯେତେବେଳେ ଗୀତ ସାର୍ ମାନେ ଶିଖାନ୍ତି, ଶାନ୍ତନୁ ସେତେବେଳେ ନିଜ ଆଡ଼ୁ କିଛି କୁହନ୍ତି, ନାଇଁ ସାର୍, ଏଇଠି ଗୀତଟା ଏମିତି ହେବା କଥା, ଯେମିତି ସ୍କ୍ରିପ୍ଟ କଥା କହିଲେ, ନ୍ୟାଚୁରାଲ ୱେରେ ଶାନ୍ତନୁ ତାକୁ ଡେଲିଭର କରନ୍ତି, ସେମିତି
ତ ମୁଁ ସାର୍ଙ୍କୁ କେବେ କିଛି କୁହେନି, କାରଣ ସାର୍ ମୋଠୁ ଯଦି କିଛି ଅଧିକା ଜାଣିଛନ୍ତି, ସେ ମୋତେ ଶିଖାଉଛନ୍ତି, ମାନେ ତାଙ୍କୁ ସେ କିଛି ଜାଣିଛନ୍ତି ଅଧିକା ମୋଠୁ। ତ ତେଣୁ ମୁଁ ସାର୍ଙ୍କୁ କିଛି କୁହେନି। ସାର୍ ଯେମିତି କୁହନ୍ତି, ମୁଁ ସେମିତି କରେ।
କିନ୍ତୁ ଅଲଗା ମାନେ ଯିଏ ଯେତେବେଳେ କୁହନ୍ତି, ତାଙ୍କୁ ସେତେବେଳେ କୁହ ନାଇଁ?
କାରଣ ମୋତେ ନ୍ୟାଚୁରାଲ ଆକ୍ଟିଂ ଦରକାର, ତାଙ୍କୁ ବି ନ୍ୟାଚୁରାଲ ଆକ୍ଟିଂ ଦରକାର। ତାଙ୍କୁ ଫିଲ୍ମ ହିଟ୍ ଦରକାର, ମୋତେ ମୋ ନାଁ ଦରକାର। ତ ସେଇ ହିସାବରେ ଯେଉଁଟା ଠିକ୍ ହେଇପାରିବ, ମୋତେ ଜଣା ଅଛି, ତ ମୁଁ ସେଇଟା କରୁଛି।
ସିଙ୍ଗିଂକୁ ନେଇକି?
ସିଙ୍ଗିଂକୁ ନେଇକି ହଁ, ମୁଁ ଏବେ ଛୋଟ ଅଛି, ଆହୁରି ବଢ଼ିପାରିବି, ଆହୁରି ଭଲ ଗାଇପାରିବି, ତେଣୁ ମୁଁ ସେଥିପାଇଁ କିଛି କୁହେନି।
କାହା ଦେହରେ କ୍ୟାରିୟର କରିବା ପାଇଁ ଇଚ୍ଛା, ଆକ୍ଟିଂ ନା ସିଙ୍ଗିଂ ନା ଉଭୟ?
ସିଙ୍ଗିଂରେ, ଆକ୍ଟିଂରେ, ଡ୍ୟାନ୍ସରେ।
ଓକେ, ବଡ଼ ହେଇ ଆକ୍ଟର, ସିଙ୍ଗର ଆଉ ଡ୍ୟାନ୍ସର।
ଆକ୍ଟର ଆଉ ଡ୍ୟାନ୍ସର ମିକ୍ସକୁ ବ୍ରଡୱେ କୁହାଯାଏ। ହେଲେ ବ୍ରଡୱେ ଆଉ ଆକ୍ଟିଂର ମୁଁ ଗୋଟେ ମିକ୍ସ ବାହାର କରିବି, ଯେଉଁଟା ମୁଁ କରିବି।
ପୁରା ଫ୍ୟୁଜନ୍।
ଫ୍ୟୁଜନ୍।
ଓକେ, ଶାନ୍ତନୁ, ଆଉ ଗୋଟେ ଗୀତ।
हाँ। नजरें मिलते ही नजरों से नजरों को चुराए, कैसी है तेरी जो तू पलकों को झुकाए, रब जो पोशीदा है उसको निहारे तू, और जो गर्विदा है उसको टाले तू, तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें कर दो हरफे।
ବହୁତ ସୁନ୍ଦର। ମାନେ ହିନ୍ଦୀ ବି ମାନେ ବହୁତ ବଢ଼ିଆ ଗାଉଛ। ଯେତେବେଳେ ହିନ୍ଦୀ ସବୁ ଗାଅ, ସେଠି ଗୀତ ଏଇ ଟାଇପ୍ର ଜନର, ମାନେ ସଫ୍ଟ ହଉ ବା ପେପି ନମ୍ବର ହଉ, ସେମିତି ସିଲେକ୍ଟ ଯେତେବେଳେ କରିବାକୁ ପଡ଼େ, ହଠାତ୍ ମୁଡ୍ ଚେଞ୍ଜ କରିବାକୁ ପଡ଼େ, କେମିତି ଶାନ୍ତନୁକୁ ଲାଗେ?
ମୁଁ ସବୁବେଳେ ପ୍ରିପେୟାର ଥାଏ, ତ ମୋତେ ମୁଡ୍ ଚେଞ୍ଜ କରିବାକୁ ପଡ଼େନି। ଯେମିତିକି ମୁଁ ଡ୍ୟାନ୍ସ ଫର୍ମର ବି ଗୀତ ଜାଣିଛି, ମୋତେ ସ୍ୟାଡ୍ ସଙ୍ଗ୍ ବି ଆସେ, ରୋମାଣ୍ଟିକ୍ ସଙ୍ଗ୍ ବି ଆସେ।
ଯଦି ତା ପାଖକୁ ପାଖ ଜୁରିମାନେ କୁହନ୍ତି, ଏଇ ଗୀତ ପରେ ଏଇ ଗୀତ ଗାଅ?
କହିଲେ ଗାଇପାରିବି, ହେଲେ ସେମାନେ କେମିତି କହିବେନି ଯଦି ରିଆଲିଟି ଶୋ ହେଲା। କାରଣ ସେମାନେ ବି ଜାଣିଛନ୍ତି, ସେଇଗୁଡ଼ା ସବୁ ସେ ଦେଇଥାନ୍ତି, ତ ସାଙ୍ଗେ ସାଙ୍ଗେ ତ ଉଠେଇବାକୁ ଦେବେନି। ଯଦି ମୁଁ ଆର ଗୀତ ଜାଣିଛି, ସେଇଟା ଗାଇପାରିବି।
ଶାନ୍ତନୁ ଅଡ଼ିସନରେ ଯେତେବେଳେ ଯାଇଥିଲେ, କୋଉ ଗୀତ ତାଙ୍କୁ ସିଲେକ୍ଟ କରାଇଥିଲା?
ଅଡ଼ିସନରେ?
ହଁ।
ମୁଁ ଅଡ଼ିସନରେ ଗାଇଥିଲି
ଯୋଉ ଗୀତରେ ସିଲେକ୍ଟ ହେଇଥିଲା।
ଯୋଉ ଗୀତରେ ମୁଁ select
ସେଇ ଗୀତ ଗାଇ ସିଲେକ୍ଟ ହେଇଥିଲା।
କାଲି କାଲି ଆଖେ ଗାଇବି କି?
ଟିକେ।
ये काली काली आंखें तुरुरु तुरुरु, ये गोरे गोरे बाल तुरुरु तुरुरु, ये तीखी तीखी नजरें, ये हिरनी जैसी चाल, देखा जो तुझे जानम हुआ है बुरा हाल, ये काले काले आंखें तुरुरु तुरुरु, ये गोरे गोरे बाल।
ବହୁତ ସୁନ୍ଦର। ମାନେ ଏଇ ଗୀତରେ ସିଲେକ୍ଟ ହେଇଥିଲା ଅଡ଼ିସନରେ, ନାଇଁ? ଓକେ, ଶାନ୍ତନୁଙ୍କୁ ଯେତେବେଳେ ପାଠ ପଢ଼ିବା କଥା ଆସେ, ଯେମିତିକି ଗୀତ ତ ସବୁ ପସନ୍ଦ, ସବୁ ଜନରର ଗୀତ ଭଲ ଲାଗେ, ସ୍ୟାଡ୍, ପେପି ନମ୍ବର, ରୋମାଣ୍ଟିକ୍, ଭଜନ ସବୁ ଭଲ ଲାଗେ, କେଉଁ ସବଜେକ୍ଟ ବହୁତ ଫେଭରାଇଟ୍ ପାଠ ପଢ଼ାରେ? Very question, tricky.
ମୋତେ ଫାର୍ଷ୍ଟ ତ ମୋତେ ସବୁ ସବଜେକ୍ଟ ଭଲ ଲାଗେ, ଯେମିତିକି SSC, computer, math, science ଆଉ ଓଡ଼ିଆ।
ମୁଁ ଜାଣିଛି, ପୁରା କିଛି କହିବନି, କାହିଁକିନା ସାର୍ ମାନେ
ନା, ମୋତେ ସବୁଠାରୁ ଅଧିକା ଭଲ ଲାଗନ୍ତି ଗୋଟେ ଟିଚର, ଆମ ସ୍କୁଲରେ ଅଛନ୍ତି ବହୁତ ସାରା ଭଲ ଭଲ ଟିଚର, ଯେମିତିକି ସେ ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ଭଲ ପାଆନ୍ତି ସେ ସବୁବେଳେ, ଯେମିତିକି ଦେବସ୍ମିତା ମ୍ୟାମ୍, ସୀମା ମ୍ୟାମ୍, ତାପରେ ଡାଫନି ମ୍ୟାମ୍। ଆମ ପ୍ରିନ୍ସିପାଲ୍ ସାର୍ ବି ବହୁତ ଭଲ ପାଆନ୍ତି। ଆଉ ଡାଫନି ମ୍ୟାମ୍ ତ ବହୁତ ଭଲ ପାଆନ୍ତି, ସେ ବହୁତ ଶାନ୍ତ ସରଳ। ଆଉ ଆମର ପ୍ରିୟମ୍ବଦା ମ୍ୟାମ୍ ଆଉ ସଂଯୁକ୍ତା ମ୍ୟାମ୍, ଦୁର୍ଯ୍ୟୋଧନ ସାର୍, ଆଉ କିଏ ପଚାର ମାରିଦେବେ ନହେଲେ।
ହଁ, ଠିକ କଥା, ମନେ ପକାଅ ଭଲସେ, ନହେଲେ ଟାର୍ଗେଟରେ ରହିଯିବ।
ହଁ, ମାଧୁରୀ ମ୍ୟାମ୍।
ଓକେ, ଲାଷ୍ଟ ହେଇଗଲା ନା ଆଉ କିଏ ଅଛନ୍ତି?
ହଁ, ହେଇଗଲା।
ହେଇଛି ତ?
ହଁ।
ଭଲସେ ମନେ ପକା।
ହଁ, ହେଇଗଲା।
ତାହେଲେ ବଞ୍ଚିଗଲ, ଏବେ କେହି ଆଉ କିଛି କହିପାରିବେନି। ସବଜେକ୍ଟ କ'ଣ ଫେଭରେଟ୍?
ପଚାରିଲ ପରା ଏବେ।
ହେଲେ ସବୁ ସବଜେକ୍ଟ ତ କହିଦେଲ।
ସବୁ।
ତମେ ସବୁ ସବଜେକ୍ଟ ଫେଭରେଟ୍?
ସେ ସବୁ ଭଲ ଲାଗେ। କମ୍ପ୍ୟୁଟର, ଆରେ ସୁମନ ମ୍ୟାମ୍। କମ୍ପ୍ୟୁଟର।
ଦେଖିଲ?
ସେଇଟା ବି ଭଲ ଲାଗେ।
ଓକେ, ଶାନ୍ତନୁଙ୍କର ଏବେ କେମିତି ଗୀତ ଆଉ ପାଠପଢ଼ାରେ ବାଲାନ୍ସ? ଆଉ 15 ଦିନ ଏକ୍ଜାମ୍ ରହିଛି, କେତେ ସମୟ ପାଠପଢ଼ାକୁ ଦିଅନ୍ତି, କେତେ ସମୟ ଫିଲ୍ମ, ସଙ୍ଗ, କାହିଁକିନା ରିଲିଜ୍ ହେବାର ଅଛି, ତା ସହିତ ଗୀତ ବି ଗୋଟେ ଆସିଛି।
ଯଦି ପାଠପଢ଼ା କେତେ ସମୟ ପଢ଼େ ତ କହିବାକୁ ଗଲେ ସକାଳ 8ଟାରେ ଉଠିବି, ଧର ମୁଁ 11ଟାରେ ଷ୍ଟାର୍ଟ କଲି, 11ଟା, 12ଟା, 1, 11ଟାକୁ ନେଇକି, କାରଣ 11ଟାରେ ଜଷ୍ଟ ବସିବି, ବସିକି ଷ୍ଟାର୍ଟ କରିବି, ତ 11ଟା, 12ଟା, 1, 2ଟା, 3ଟା, 4ଟା, 6 ଘଣ୍ଟା। ପୁଣି 5ଟା ବେଳକୁ ମୋର ଟିକେ ମୁଁ ଗୀତ ଏକା କଲି, 4ଟାରୁ 5ଟା ବେଳେ ଖେଳିବାକୁ ଗଲି, 5ଟା 6ଟା ବେଳକୁ ଆଇଲି, 6ଟା, 7ଟା, 8ଟା, ତାପରେ ମୋର ଡ୍ୟାନ୍ସ ହେଲା, ତାପରେ ମୋର ସବୁ ସିଙ୍ଗିଂର ପ୍ରାକ୍ଟିସ୍ ସବୁ, ମାନେ 6, 7, 9 ଘଣ୍ଟା ପଢ଼ା।
ବାପରେ, ବାଲାନ୍ସ ଏତେ କରୁଛ। ମମିଙ୍କର କେମିତି ସପୋର୍ଟ, କ'ଣ ସେ କେମିତି ହେଲ୍ପ କରନ୍ତି ଏତେ ସବୁ ଏ ଭିତରେ?
ମମି, ମା ଆଉ ବାବାଙ୍କର ବହୁତ ସପୋର୍ଟ ଅଛି। ଆଉ ଯେମିତି କହିଥିଲି, ମୋର ସିଙ୍ଗିଂ ସାର୍ମାନଙ୍କର, ଡ୍ୟାନ୍ସିଂ ସାର୍, ସେମାନଙ୍କର ବହୁତ ସପୋର୍ଟ ଅଛି। ହେଲେ ମା ସବୁବେଳେ ମୋତେ ଯେମିତିକି ଆକ୍ଟିଂ ଏକା ହେଲା, ମାମା ବାପାଙ୍କର ବି, ମାମାଙ୍କର ଗୋଟେ ଡ୍ୟାନ୍ସ ଇଏର ଇଚ୍ଛା ଥିଲା, ବାବାଙ୍କର ସିଙ୍ଗିଂ ଆଉ ଆକ୍ଟିଂରେ ଇଚ୍ଛା ଥିଲା, ତ ସେଇ ହିସାବରେ ମୋ ଭିତରେ ସବୁ ଆସିଛି। ମାମା ମୋତେ ଡ୍ୟାନ୍ସ ମାନେ ଇଏ ଏକା ଶିଖେଇ ଦିଅନ୍ତି, ବାବା ମୋତେ ଗୀତ କେବେ କେବେ, ଆଉ ମା ବି ଗୀତ ବହୁତ ଅଧିକ ଶିଖାଏ। ବାବା ତ ଅଫିସରେ ରୁହନ୍ତି, ମା ବହୁତ ସବୁ ଜିନିଷରେ ବହୁତ ସପୋର୍ଟ।
ରିୟାଜ କେତେ ସମୟ କରନ୍ତି ଶାନ୍ତନୁ?
1.5 ଘଣ୍ଟା।
Every day?
ହୁଁ।
ବାহ, ମାନେ ପାଠ ପଢ଼ାରେ ଏତେ ସମୟ, ସିଙ୍ଗିଂକୁ ବି ସମୟ, ବହୁତ ବଢ଼ିଆ। ଆମେ ଚାହିଁବୁ, ସମୟ ସେ ସରି ସରି ଆସୁଛି, ଯେଉଁଥିରେ ଭାଇରାଲ ହେଇଥିଲ, ଯେଉଁ ଗୀତଟା ବହୁତ ଭଲ ହେଇଥିଲା, ଦର୍ଶକଙ୍କର ବହୁତ ଆପ୍ରିସିଏଟ୍ ଥିଲା ସେ ଗୀତ ପ୍ରତି, ସେଇ ଗୀତଟା ଶୁଣିବା ପାଇଁ।
ଏଥର ଫଗୁଣ।
ହଁ।
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ରାଣୀ ମୁଁ ହେବି ତୋ ରଜା, ମୁଁ ଯିବି ତୋ ଗାଁକୁ ପଗଡ଼ି ବାନ୍ଧିଲ ପଗଡ଼ି ବାନ୍ଧି, ନୂଆ ପାଲିଙ୍କି ହଉଛି ସଜା, ନୂଆ ପାଲିଙ୍କି ହଉଛି ସଜା, ମୁଁ ଆସିବି ତୋ ଘରକୁ ରୋଷଣୀ କରି, ତୋ ଦୁଆରେ ବଜେଇ ଦେବି ଯୋଡ଼ି ମହୁରି। ଏଥର ଫଗୁଣେ ଗଢ଼ା ହବ ବେଦି, କଉଡ଼ି ଖେଳିବୁ ହାତେ ହାତ ଛନ୍ଦି, ତୁ ସାଜିବୁ ମୋ ପାଇଁ ବହୁ ବହୁ କାଲ ବହୁ ବହୁ କା, ତତେ ଗହଣା ହବ ଲୋ ଖଞ୍ଜା, ତତେ ଗହଣା ହବ ଲୋ ଖଞ୍ଜା।
ବହୁତ ସୁନ୍ଦର, ବହୁତ ସୁନ୍ଦର ଶାନ୍ତନୁ। ଏମିତି ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇ ଭାଇରାଲ ହେଉଥା, ଦର୍ଶକଙ୍କ ପାଖରେ ପହଞ୍ଚୁଥାଅ। ଯେଉଁ ମୁଭି ଆସୁଛି ସିଏ ବି ହିଟ୍ ହଉ। ଆମେ ଚାହୁଁଛୁ ଶାନ୍ତନୁକୁ ସମସ୍ତେ ଭଲ ପାଆନ୍ତୁ ଏବଂ ଏକ୍ଜାମ୍ ଅଛି, ସେଥିପାଇଁ ଅଲ୍ the best. ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଶାନ୍ତନୁ।
Thank you.
ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା ସରିଛି। ଆଗାମୀକାଲି, ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।